ପବିତ୍ର ଅକ୍ଷୟ ତୃତୀୟା ଓ ଭଗବାନ ପର୍ଶୁରାମଙ୍କ ଜୟନ୍ତୀ ଅବସରରେ ପାଟଣାଗଡ଼ରେ ବ୍ରାହ୍ମଣ ଏକତା ମଞ୍ଚ ତରଫରୁ ଭଗବାନ ପର୍ଶୁରାମଙ୍କ ଜୟନ୍ତୀ ପାଇଁ ପାଟଣାଗଡ଼ ହନୁମାନ ମନ୍ଦିରଠାରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି ପର୍ଶୁରାମ ଛକଠାରେ ପହଞ୍ଚିଥିଲେ। ଶୋଭାଯାତ୍ରାରେ ଶତାଧିକ ବ୍ରାହ୍ମଣ ସମାଜର କର୍ମକର୍ତ୍ତାଙ୍କ ସହ ପାଟଣାଗଡ଼ ଅଞ୍ଚଳର ବିଭିନ୍ନ ସଂଗଠନର କର୍ମକର୍ତ୍ତା ସାମିଲ ହୋଇଥିଲେ। ପାଟଣାଗଡ଼ର ଘଟଣା ସମାଚାର।
ମୋ ନାଁ ଡମ୍ବରୁଧର ପାଣିଗ୍ରାହୀ, ବ୍ରାହ୍ମଣ ଏକତା ମଞ୍ଚ, ପାଟଣାଗଡ଼। ଆଜି ହେଉଛି ପରଶୁରାମଙ୍କର ଜନ୍ମୋତ୍ସବ। এই ଜନ୍ମୋତ୍ସବ ଉପରେ ବ୍ରାହ୍ମଣ ଏକତା ମଞ୍ଚର ଆହ୍ୱାନ କ୍ରମେ ଆଜି ସମଗ୍ର ହିନ୍ଦୁ ସମାଜ ପାଟଣାଗଡ଼ର ଏକ ବିଶାଳ ର୍ୟାଲିରେ ଆମେ ଯାଉଛୁ ପଞ୍ଚମୁଖୀ ହନୁମାନ ମନ୍ଦିରରୁ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ। আর ଏଟାର ଏକମାତ୍ର ଉଦ୍ଦେଶ୍ୟ ହେଲା ଯେ ଆମେ ସମଗ୍ର ହିନ୍ଦୁ ସମାଜକୁ ଏକତ୍ରିତ କରବାର ଯୋଜନା ନେଇକରି ଏ ର୍ୟାଲିଟା ଆମେ ଆରମ୍ଭ କରିଛୁ।
ଆଜି ଭଗବାନ ପରଶୁରାମଙ୍କର ଜୟନ୍ତୀ ଅକ୍ଷୟ ତୃତୀୟା ଅବସରରେ ପାଳନ କରାଯାଉଛି ବ୍ରାହ୍ମଣ ସମାଜ ତରଫରୁ, ପାଟଣାଗଡ଼ ବ୍ରାହ୍ମଣ ସମାଜ ତରଫରୁ। ଆଉ ପଞ୍ଚମୁଖୀ ହନୁମାନ ମନ୍ଦିରରୁ ବଳଦେବଜୀଉ ମନ୍ଦିର ତକ ଗୋଟେ ଶୋଭାଯାତ୍ରା ବାହାରିছে। ଆଉ ଶୋଭାଯାତ୍ରାରେ ଭଗବାନ ପରଶୁରାମଙ୍କର ଫଟୋଚିତ୍ର ସହିତ ଲମ୍ବା ଧାଡ଼ିରେ ସମସ୍ତେ ମହିଳା, ପୁରୁଷ, ବ୍ରାହ୍ମଣ ଜାତିର ସବୁ ସାମିଲ ହେଇଛନ୍ତି।
ଆଜି ଭଗବାନ ପରଶୁରାମଙ୍କର ଜନ୍ମୋତ୍ସବ ପାଳନ କରାହେଉଛେ ଆମର ହିନ୍ଦୁ ସମାଜ ତରଫରୁ। ଏଥିରେ ଅଗ୍ରଣୀ ଭୂମିକା ନେଇଛେ ଆମର ବ୍ରାହ୍ମଣ ଏକତା ମଞ୍ଚ। ଆପଣମାନେ ଦେଖୁଛନ୍, ଆମର ହିନ୍ଦୁ ସମ୍ପ୍ରଦାୟର ଯେତିକି ବି ଅଛନ୍ ସମସ୍ତେ ଏଥିରେ ସାମିଲ ହେଇଛନ୍। ଆମର ପାଟଣାଗଡ଼ ଯେତିକି ବି ଅନୁଷ୍ଠାନ ଅଛି ସମସ୍ତେ ଏଥିରେ ଏକତ୍ରିତ ହେଇଛନ୍ ଏବଂ ଭଗବାନଙ୍କର ପରଶୁରାମର ଏଇ ଯେନ୍ ଶୋଭାଯାତ୍ରା ଯାଉଛେ, ଏ ଶୋଭାଯାତ୍ରାରେ ସାମିଲ ହେଇଛନ୍। ଆମର ଶୋଭାଯାତ୍ରାଟା ପାଟଣାଗଡ଼ ପଞ୍ଚମୁଖୀ ହନୁମାନ ଠାରୁ ଆମର ପରଶୁରାମ ଛକ ପର୍ଯ୍ୟନ୍ତ ଯିବା। ସେନେ ଭଗବାନ ପରଶୁରାମଙ୍କର ପୂଜା ଅର୍ଚ୍ଚନାର ବ୍ୟବସ୍ଥା କରାହେଇଛେ। ପୂଜା ଅର୍ଚ୍ଚନା ପରେ ପ୍ରସାଦର ବ୍ୟବସ୍ଥା କରାହେଇଛେ ଏବଂ ଏଇଟା ଆମର ପାଟଣାଗଡ଼ ଉପଖଣ୍ଡର ଯେତିକି ବି ଗାଁ ଅଛି, ପ୍ରାୟ ପ୍ରତ୍ୟେକ ଗାଁରୁ ପ୍ରତିନିଧିମାନେ ଆସିଛନ୍ ଆର୍ ଏ ଶୋଭାଯାତ୍ରାରେ ଯୋଗ ଦେଇଛନ୍।